ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ଆଜି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନାୟକାଣିଡିହି ଗ୍ରାମ ପଞ୍ଚାୟତ ବିଭିନ୍ନ ୱାର୍ଡରେ ୱାର୍ଡ଼ କମିଟି ଗଠନ ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନାୟକାଣିଡିହି ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ ବିଜୁ ଜନତା ଦଳକୁ ତଥା ବାସୁଦେବପୁର ବିଧାୟକଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳର କର୍ମୀମାନେ, ଉଭୟ ମହିଳା ଏବଂ ପୁରୁଷ ବହୁ ସଂଖ୍ୟାରେ କର୍ମୀମାନେ ସମ୍ମିଳନୀରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇ ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ୱାର୍ଡରେ 15 ଜଣିଆ କମିଟି ଗଠନ କରାଯାଇଛି ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କମିଟି ଗଠନର ମୂଳ ଉଦ୍ଦେଶ୍ୟ ହେଉଛି ୱାର୍ଡରେ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ୱାର୍ଡ ସଭାପତିଙ୍କ ଜରିଆରେ ବିଧାୟକଙ୍କୁ ଅବଗତ କରାଇବା ସହିତ ତାହାର ସମାଧାନ କରିବା। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ସଭାପତି ଶ୍ରୀଯୁକ୍ତ କମଳାକାନ୍ତ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ବିଚିତ୍ର ପରିଡ଼ା, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ର, ଯୁବ ନେତା ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ, ସୋମନାଥ ମହାପାତ୍ର, ଶ୍ରୀଯୁକ୍ତ ନରେନ୍ଦ୍ର ନାଥ, ଶ୍ରୀଯୁକ୍ତ ମୁରଲୀଧର ପାଣ୍ଡବ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପଲାଇ, ଶ୍ରୀଯୁକ୍ତ ରମେଶ ମହାଳିକ, ଶ୍ରୀମତୀ ନମିତା ପଲାଇଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜଣେ ବିଜେଡ଼ିର କର୍ମୀ, ପଞ୍ଚାୟତ କମିଟିର ବି ମୁଁ ସଦସ୍ୟ ଅଛି। ଆଜି ଆମେ ପଞ୍ଚାୟତ କମିଟି ଯେଉଁ ୱାର୍ଡ଼ କମିଟି 2 ନମ୍ବର ୱାର୍ଡ଼ରେ ଯେଉଁ ୱାର୍ଡ଼ କମିଟି ହେଲା, ସେଥିରେ ଆମ ପଞ୍ଚାୟତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଲେ। 2 ନମ୍ବର, 1 ନମ୍ବର ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ ହେଲା। ବହୁତ ଲୋକ ବି ଯୋଗ ଦେଇଥିଲେ। ବାସୁଦେବପୁର ଆମର ବିଧାୟକଙ୍କ ପ୍ରତିନିଧି ଅସିତ ଦାସ ବି ଯୋଗ ଦେଇଥିଲେ। ବହୁତ ଲୋକ ଆସିଥିଲେ, ଭଲ ବି ହେଲା। ୱାର୍ଡ଼ କମିଟି ସବୁ ଗଠନ ହେଲା 2ଟା ୱାର୍ଡ଼।
ମୋ ନାମ ଅଦ୍ୱୈତ ମହାପାତ୍ର, ନାୟକାଣ୍ଡି ବିଜୁ ଜନତା ଦଳ ଜଣେ ମୁଁ ସକ୍ରିୟ କର୍ମୀ ତଥା ନାୟକାଣ୍ଡି ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତ କମିଟିର ମୁଁ ଜଣେ ସଭ୍ୟ। ଆଜି ଆମର ମଲ୍ଲିକା ଦେଇପୁର ଏ ଗ୍ରାମ ପଞ୍ଚାୟତ, ନାୟକାଣ୍ଡି ଗ୍ରାମ ପଞ୍ଚାୟତ ଯେଉଁ ମଲ୍ଲିକା ଦେଇପୁର 1 ନମ୍ବର ଆଉ 2 ନମ୍ବର ୱାର୍ଡ଼ରେ କମିଟି ଗଠନ କରାଗଲା। ସେଇଥିରେ ଆମେମାନେ ଉପସ୍ଥିତ ରହିଲୁ ଯେ ଏମ୍ଏଲ୍ଏଙ୍କ ପ୍ରତିନିଧି ଅସିତ ଦାସଙ୍କ ନେତୃତ୍ୱରେ ଆଜି ଆମେ ଏଠି କମିଟି ଗଠନ କଲୁ। ଯେ 1 ନମ୍ବର ସାରିଲୁ, ତାପରେ ଏଇ 2 ନମ୍ବରରେ ଆମେ ବର୍ତ୍ତମାନ ଏ କମିଟି ଗଠନ କାର୍ଯ୍ୟ କରୁଛୁ। ଆଉ ପରବର୍ତ୍ତୀ ସମୟରେ ଆମର ଯେଉଁ 16ଟା ୱାର୍ଡ଼ ପଞ୍ଚାୟତରେ ଆଗରୁ 2ଟା ହେଇସାରିଛି, ଗୋଟେ 9 ଆଉ ଗୋଟେ 15 ହେଇସାରିଛି, ଆଜି 2ଟା ହେଲା। ପରବର୍ତ୍ତୀ ସମୟରେ ଆଉ ଅନ୍ୟ ୱାର୍ଡ଼ ଗୁଡ଼ା ସବୁ କମିଟି ଗଠନ କରିବୁ। ତା ସହିତ କର୍ମୀମାନଙ୍କ ସହିତ ଟିକେ ଦଳୀୟ ଆଲୋଚନା ମଧ୍ୟ କରୁଛୁ ଆଉ ସବୁ ହେବ, ଏମିତି ଚାଲିଛି।
ମୋ ନାଁ ବିଚିତ୍ର ପରିଡ଼ା। ନାୟକାଣ୍ଡି ବିଜୁ ଜନତା ଦଳର ଆଜି 2 ନମ୍ବର ୱାର୍ଡ଼ର ୱାର୍ଡ଼ କମିଟି ହେଉଥିଲା। ଏଥିରେ ଆମର ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ଅସିତ ଦାସ ଉପସ୍ଥିତ ଥିଲେ। ଆମର ପଞ୍ଚାୟତ କମିଟିର 15 ଜଣ ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଆଜି ଗୋଟେ କମିଟି ଗଠନ କରାଗଲା।
କେତେଟା ୱାର୍ଡ଼ରେ ଗଠନ କରାଯାଇଛି?
ବର୍ତ୍ତମାନ ଆଜି 1 ନମ୍ବର, 2 ନମ୍ବର 2ଟା ୱାର୍ଡ଼ରେ ଗଠନ କରାଗଲା। 9 ନମ୍ବର, 15 ନମ୍ବର ସରିଯାଇଛି, ଆଉ କେତେଟା ସବୁ ୟା ପରେ ପୁଣି କରାଯିବ।
ନମିତା ପଲେଇ, 2 ନମ୍ବର ୱାର୍ଡ଼। ଆମର ଆଜି ୱାର୍ଡ଼ କମିଟି ଗଠନ କରାଗଲା। ମେମ୍ବର ସଂଖ୍ୟା ବଛାଗଲା, ପୁରୁଷମାନଙ୍କର ବଛାଗଲା, ମହିଳାମାନଙ୍କର ବଛାଗଲା। ବହୁତ ଲୋକ ହେଇଥିଲେ, ବହୁତ ମା ମାନେ ଆସିଥିଲେ।
ପଞ୍ଚାୟତ କମିଟି
ତ କମିଟିର ମେମ୍ବର ମାନେ ଆସିଥିଲେ। ବ୍ଲକରୁ ଅସିତ ନନା ବି ଆସିଥିଲେ।
ଆଉ ଭଲ।
ଜେନା, 1 ନମ୍ବର ୱାର୍ଡ଼ରେ ମୁଁ ପଞ୍ଚାୟତ କମିଟି ତରଫରୁ ସଦସ୍ୟ ଅଟେ। ଆମ କମିଟିରେ, ଆମ 1 ନମ୍ବର ୱାର୍ଡ଼ରେ ଯେଉଁ କମିଟି ଗଠନ କରାଗଲା ଆଜି, ଆମର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତିନିଧି ଅସିତ କୁମାର ଦାସ ସିଏ ବି ଉପସ୍ଥିତ ଥିଲେ। ଆମର ଯେତେ ପଞ୍ଚାୟତର କର୍ମୀମାନେ, ସବୁ ଭାଇମାନେ, ସବୁ ସାଙ୍ଗସାଥିମାନେ, ଯେତେ ଆମର ୱାର୍ଡ଼ରେ ଯେତେ ମାନେ ଆମର ଭାଇ ଭଉଣୀ ଯେତେ ଅଛନ୍ତି, ମାଆ ମାନେ ସବୁ ଉପସ୍ଥିତ ଥିଲେ। କମିଟି ଆମର ଗଠନ କରାଗଲା। ବହୁତ ଖୁସିରେ କମିଟି ଗଠନ ହେଲା। ଆଗକୁ ଆମେ ଏ ଆସନ୍ତା ନିର୍ବାଚନ ମଣ୍ଡଳୀ ଯେଉଁ ଆମର 2024ର ଭୋଟ ଆଗକୁ ଆସୁଛି, ଆମେ ବହୁତ ସଂଖ୍ୟାରେ ଭୋଟ ଦେଇକି ଆମ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ବିଜୟ କରିବା ପାଇଁ ଆମେ ଆଶା କରୁଛୁ। ଜୟଯୁକ୍ତ ଆମ କରିବା ପାଇଁ ଆମେ ଆଶା ରଖିଛୁ ସବୁ କର୍ମୀମାନେ।
ବିଜେଡ଼ି ସଂଗଠନର ମୁଁ ଜଣେ କର୍ମୀ, ମନୋରଞ୍ଜନ ଜେନା। ଆମର ଆଜି 1 ନମ୍ବର ୱାର୍ଡ଼ର ବୈଠକ ବସିଥିଲା ୱାର୍ଡ଼ ମିଟିଂ ପାଇଁ। ଆମର ବିଧାୟକଙ୍କ ପ୍ରତିନିଧି ଆସିଥିଲେ ଅସିତ କୁମାର ଦାସ। ତାଙ୍କ ନେତୃତ୍ୱରେ ଆମର ଏଠି 1 ନମ୍ବର ୱାର୍ଡ଼ର ସମ୍ମିଳନୀ ମିଟିଂ ଆମର ଆରମ୍ଭ ହୋଇଥିଲା। ସମ୍ମିଳନୀ ମିଟିଂର ବହୁ ସଂଖ୍ୟାର ମହିଳା, ପୁରୁଷ, ଯୁବକମାନେ ନିୟୋଜିତ ହୋଇଥିଲେ। ସେମାନଙ୍କ ଜରିଆରେ ଫୁଲ ନେତୃତ୍ୱର ଆମର ମିଟିଂ ସଫଳ ହେଲା। ଆଉ ଆମର ଆଗାମୀ ଦିନର ଯେଉଁ 2024ର ଯେଉଁ ଇଲେକ୍ସନ୍ ହେବ, ନାୟକାଣ୍ଡିର ବିପୁଳ ମାତ୍ରାର ଭୋଟ ଦେଇ ଆମର ଯେଉଁ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ତାଙ୍କୁ ଆମେ ଜୟଯୁକ୍ତ କରିବୁ ଏବଂ ବିଜେଡ଼ିର ସଂଗଠନକୁ ଆହୁରି ଦୃଢ଼ୀଭୂତ କରିବୁ। ଆମର ନବୀନ ପଟ୍ଟନାୟକଙ୍କୁ ଆମେ ହେଉଛି ଜଣେଇ ବିଜେଡ଼ି ଦଳକୁ ଆମେ ବହୁ ମାତ୍ରାରେ ଆଗକୁ ନେବୁ ନାୟକାଣ୍ଡି ପଞ୍ଚାୟତର। ଏଇଟା ଆମର ଦୃଢ଼ ବିଶ୍ୱାସ। ଆଉ ବହୁ ମାତ୍ରାରେ ଆମର ସଂଗଠନ ଜାରି ରହିଛି। ଆଗାମୀ ଦିନରେ ବି ବହୁତ କିଛି କାର୍ଯ୍ୟ କରିବ ଆମର, ସେଇଟା ହେଉଛି ଆତ୍ମା।